ଜୟ ଶ୍ରୀ ଜଗନ୍ନାଥ। ମନ୍ଦିରଟା ଚାରିପଟେ ବୁଲିବା ପାଇଁ ବହୁତ ମୋତେ ବଢ଼ିଆ ଲାଗେ ଆଉ ମୁଁ ସବୁବେଳେ ଯାଏ ବୁଲେ। ଆଉ ଯେହେତୁ ଭାଇ ଆସିଛି, ତା ଗାଡ଼ି ଟିକେ ବୁଲିକି, ମାନେ ଯେକୌଣସି କାରଣ ଥାଉ କିମ୍ବା ନଥାଉ, ମୁଁ ଟିକେ ବାହାରକୁ ଯାଇ ବୁଲିକି ଆସେ। ଆଉ ବିଶ୍ୱାସ କରିବେ ଆପଣମାନେ, ଯେକୌଣସି ଟାଇମ୍ରେ ହଉ, ପୁରୀ ଆସୁଥାନ୍ତୁ ବି ଆପଣମାନେ, ମାନେ ମନ୍ଦିର ପାଖରେ ବସିବାର, ମାନେ ଯିବା ପାଇଁ ଜମା ବି ଇଚ୍ଛା ହୁଏନି। ଆଉ ବହୁତ ବଢ଼ିଆ ଲାଗେ। ସେଇ ଟାଇମ୍ରେ ପବନ ଆସେ, ଠାକୁରଙ୍କର କିଛି ମନୋଭାବନା, ଠାକୁରଙ୍କ ପ୍ରତି ହିଁ ଆକର୍ଷିତ ମନୋଭାବନା ଟାଣି ହେଇଯାଏ। ଆଉ ସେ ଚାରିପାଖର ଲୋକ, ଚାରିପାଖର ବ୍ୟାକଗ୍ରାଉଣ୍ଡ, ଚାରିପାଖର ମନ୍ଦିରର ବାସ୍ନା, ଆଉ ମୋତେ ନା କେମିତି କେମିତି ନିଆରା ନିଆରା ଫିଲ୍ ହୁଏ। ଆଉ ସେ ଜାଗାରୁ ଆସିବା ପାଇଁ ଜମା ବି ଇଚ୍ଛା ହୁଏନି। ଆଉ ମୁଁ ତ ଡେଲି ଯାଏ, ଡେଲି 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 ଯାଏ ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ପୁରୀ ଆସନ୍ତୁ, ମନ୍ଦିର ଚାରିପାଖରେ ବସନ୍ତୁ, ମନ୍ଦିର ଭିତରେ ବସନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ଦେଖିବେ ପ୍ରଭୁ ସବୁ ସମସ୍ୟାର ସମାଧାନ ନିହାତି କରେଇଦେବେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରିବେ। ତ ଦେଖିଲେ ଆପଣମାନେ, ମୁଁ ତ ଡେଲି ବୁଲୁଛି, ଡେଲି ବ୍ଲଗ୍ ବି ଛାଡ଼ୁଛି, ଆପଣମାନେ ଦେଖୁଥିବେ। ଏଇଟା ଗୋଟେ ମିନି ସର୍ଟ ବ୍ଲଗ୍ଟେ କରିଦେଇଛି, ଲଙ୍ଗ୍ ବ୍ଲଗ୍ଟେ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଟାଟା। ମୁଁ ଆମ ଗଳି ପଟେ ଯାଉଛି ଆଉ ଆମ ଗଳିର ଟିକେ ଝଲକ ଦେଖେଇ ଦେଇଛି, ଯେଉଁ ଗଳି ଭିତରେ ମୁଁ ଯାଉଛି। ଆଉ ପୁଣି କାଲି ଦେଖା ହେବା, କଥା ହେବା। ଟାଟା। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।